ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଅପରାଧୀଙ୍କୁ ଚେକ୍। ଅର୍ଥାତ୍ ପୁଣି ଥରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏକ ନିର୍ଦ୍ଦେଶ ଆସିଛି, ରାଜନୀତିରେ ଅପରାଧୀକରଣକୁ ରୋକିବା ପାଇଁ ଗୋଟେ ବଡ଼ ପ୍ରୟାସ ହିସାବରେ ବର୍ତ୍ତମାନ ବିଚାର କରାଯାଉଛି। କିନ୍ତୁ ରାଜନୀତିରେ ଅପରାଧୀକରଣର ଯେଉଁ ଧାରା ବ୍ୟାପକ ହେଇଛି 2009, 2014, 2019 ସାଧାରଣ ନିର୍ବାଚନରେ ଯାହା ପ୍ରତିଫଳିତ ହେଇଛି ଏବଂ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସଂଖ୍ୟାଧିକ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମଧ୍ୟ ଦେଇଛନ୍ତି। ସେଇଥିପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ପ୍ରକୃତରେ ସେମାନଙ୍କ ଉପରେ ବ୍ରେକ୍ ଲାଗିପାରିବ କି ନାହିଁ, ସେମାନଙ୍କ ଉପରେ ରୋକ ଲାଗିପାରିବ କି ନାହିଁ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜନୈତିକ ଦଳଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପୂର୍ବରୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
କାହିଁକି ଦାଗୀ ନେତାଙ୍କୁ ଦିଆଗଲା ଟିକେଟ୍? 48 ଘଣ୍ଟା ମଧ୍ୟରେ କାରଣ କହିବେ ରାଜନୈତିକ ଦଳ। ସୋସିଆଲ ମିଡିଆ, ଦଳର ୱେବସାଇଟ୍ ଏବଂ ଖବରକାଗଜରେ ଟିକେଟ୍ ଦେବାର କାରଣ ଜଣାଇବେ। ଏହାସହ ସମ୍ପୃକ୍ତ ନେତାଙ୍କ ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଟିକିନିଖି ତଥ୍ୟ ମଧ୍ୟ ପ୍ରକାଶ କରିବେ। 72 ଘଣ୍ଟା ମଧ୍ୟରେ ନିର୍ବାଚନ କମିଶନଙ୍କ ନିକଟରେ ଏହି ତଥ୍ୟ ଦାଖଲ କରିବେ। ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ଦଳ ଏହା ପାଳନ ନ କରନ୍ତି, ଏହାକୁ ଅଦାଲତ ଅବମାନନା ବୋଲି ଧରାଯିବ। ନିର୍ବାଚନ କମିଶନ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସୁପ୍ରିମକୋର୍ଟକୁ ଜଣାଇବେ। ପ୍ରାର୍ଥୀ ଚୟନ ବିଜୟ ସମ୍ଭାବନା ଉପରେ ନୁହେଁ, ଯୋଗ୍ୟତା ଉପରେ ହେବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି।
माननीय सुप्रीम कोर्ट ने कहा है, अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो। और ये जो देती हैं तो उसके बाद उनको 48 घंटे के अंदर उस कैंडिडेट का पूरा विस्तृत ब्यौरा अपने फेसबुक और ट्विटर पे डालना पड़ेगा, इलेक्ट्रॉनिक मीडिया और प्रिंट मीडिया में भी पब्लिश करना पड़ेगा।
That's very, very, I think it's a very good step that the Supreme Court has taken. I think it's part of the information that people should be aware of. I think that there is a nexus between those who have money and those who have power and the criminal antecedents of those who have money and those who have power.
2009ରୁ 2019 ମଧ୍ୟରେ ସାରା ଦେଶରେ ରାଜନୀତିରେ ଅପରାଧୀକରଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। 2009ରେ ଓଡ଼ିଶା ବିଧାନସଭା ନିର୍ବାଚନ ଲଢ଼ିଥିବା 23% ପ୍ରାର୍ଥୀଙ୍କର ଅପରାଧ ପୃଷ୍ଠଭୂମି ଥିବାବେଳେ 2014ରେ ମଧ୍ୟ ଏହି ହାର ସମାନ ଥିଲା। 2019ରେ ଏହା ବୃଦ୍ଧି ପାଇ 30%ରେ ପହଞ୍ଚିଥିଲା। ଏଡିଆର୍ ରିପୋର୍ଟ ଅନୁସାରେ 2019 ନିର୍ବାଚନରେ ଅପରାଧ ପୃଷ୍ଠଭୂମି ଥିବା ସବୁଠୁ ଅଧିକ ନେତାଙ୍କୁ ଟିକେଟ୍ ଦେଇଥିଲା ବିଜେପି। 145 ପ୍ରାର୍ଥୀଙ୍କ ମଧ୍ୟରୁ 86 ଜଣ ଅର୍ଥାତ୍ 59% ପ୍ରାର୍ଥୀ ଅପରାଧ ପୃଷ୍ଠଭୂମିର ଥିଲେ। ବିଜେପି ପଛକୁ ଥିଲା କଂଗ୍ରେସ। 46% ଅର୍ଥାତ୍ 64 ଜଣ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ଦଳ। ବିଜେଡିରେ ଏହି ହାର ଥିଲା 40%। ଅପରାଧ ପୃଷ୍ଠଭୂମି ଥିବା 58 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି।
ନା, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବେ ତାକୁ ଇଲେକ୍ସନ କମିଶନ, ରାଜନୈତିକ ଦଳ ସମସ୍ତେ କାର୍ଯ୍ୟକାରୀ କରିବେ। ଏଥିରେ ପଚାରିବା କ'ଣ ଅଛି? ମାନ୍ୟବର Honourable Court has given direction, naturally everybody has to obey it.
ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ଟିକେଟ୍ ନ ଦେବା ପାଇଁ ଆଇନ ଆଣିବାକୁ 2018ରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏହା ପାଳନ ହୋଇନଥିବା ଦର୍ଶାଇ ପିଟିସନ ଦାଖଲ କରିଥିଲେ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ। Bureau report, Kalinga TV.
ତେବେ କିଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ କାର୍ଯ୍ୟକାରୀ କରିବେ, ତା ଉପରେ ସବୁଠୁ ବଡ଼ ପ୍ରଶ୍ନ। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ଶ୍ରୀଯୁକ୍ତ ମାନସ ମହାପାତ୍ର, କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନିର୍ଦ୍ଦେଶଟି ରହିଛି ଯେ 48 ଘଣ୍ଟା ଭିତରେ କାରଣ କହିବେ ରାଜନୈତିକ ଦଳ, 72 ଘଣ୍ଟା ଭିତରେ ନିର୍ବାଚନ କମିଶନଙ୍କ ନିକଟରେ ତଥ୍ୟ ଦାଖଲ କରିବେ?
ଦେଖନ୍ତୁ, ଏଠି ଆମର ଯାହା ଅବସ୍ଥା ହେଲାଣି ଯେ କୋର୍ଟରୁ ଛାଟ ନ ପଡ଼ିଲେ କିଛି ହବନି। ଦେଖନ୍ତୁ, ଆପଣଙ୍କର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ଆମେଣ୍ଡମେଣ୍ଟ ଅଣାଗଲା। ସେଥିରେ ଲେଖାଗଲା ଯେ ଜଣେ ପ୍ରାର୍ଥୀ ଯେତେବେଳେ ତାଙ୍କ ପ୍ରାର୍ଥୀ ପତ୍ର ଦାଖଲ କରିବେ, ସେଥିରେ ତାଙ୍କର ସମସ୍ତ ସମ୍ପତ୍ତିର ବିବରଣୀ ଦେବେ, ତାଙ୍କ ପରିବାରର ସମ୍ପତ୍ତିର ବିବରଣୀ ଦେବେ ଏବଂ ତାଙ୍କ ନାମରେ ଯାହା ଯାହା ସବୁ କିଛି କେସ୍ ଯଦି କିଛି ଅଛି, ସେ କେସ୍ର ଡିଟେଲ୍ସ ସବମିଟ କରିବେ। ଏଗୁଡ଼ିକ ସବମିଟ ହେଲା। ପରକ୍ରମେ ଦେଖିବେ ଯେ ତାକୁ ବି ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ପ୍ରାର୍ଥୀ ଏ ସମ୍ପର୍କୀୟ ଯାହା ଯାହା ତଥ୍ୟ ତାକୁ ୱେବସାଇଟରେ ଛାଡ଼ିବେ ଏବଂ ପେପରରେ ପବ୍ଲିଶ କରିବେ। ଏଟା କରିବାର କାରଣ ଥିଲା ଯେ ଯେତେବେଳେ ଭୋଟର ମାନେ ପ୍ରାର୍ଥୀକୁ ଚୟନ କରିବାକୁ ଯିବେ, ସିଏ ଗୋଟେ ପ୍ରାର୍ଥୀର ବିଷୟରେ ଡିଟେଲ୍ସ ଜାଣିବେ ଯେ ଏ ଲୋକ ଧନ ଏତିକି, ତାର ପରାକ୍ରମ ଏତିକି ଯେ ସେପରି କ୍ରାଇମରେ ଇନଭଲଭ ଅଛି, ତେଣୁ ତାକୁ ମୁଁ ଭୋଟ ଦେବି କି ନାହିଁ, ଏସବୁ ଜିନିଷ ଆଣିବା ପାଇଁ ଗୋଟେ ତାମାନେ ଟେଣ୍ଟା ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ନିୟମ କରାଗଲା। କିନ୍ତୁ ତାକୁ ସମୟକ୍ରମେ ଦେଖାଗଲା ଯେ ବହୁତ ପ୍ରାର୍ଥୀ ତାକୁ ତଥ୍ୟକୁ ଲୁଚେଇଲେ, ଯାହା ଫଳରେ କି ଲୋକମାନେ ବି ସେଥିପାଇଁ ପ୍ରସିକ୍ୟୁସନ ଫାଇଲ କଲେ ଯେ ତଥ୍ୟ ଲୁଚେଇଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ କେସ୍ କରାଗଲା। ଏ ସବୁର ସମାଧାନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯେହେତୁ କେସରେ ବିଳମ୍ବ ହଉଛି, ସ୍ପେଶାଲ କୋର୍ଟ ଗଠନ କରାଯାଉ। ସ୍ପେଶାଲ କୋର୍ଟ ବି ଗଠନ ହେଲା ସବୁ ରାଜ୍ୟରେ। ଇଏ ହବା ସତ୍ତ୍ୱେ ବି ବର୍ତ୍ତମାନ କୌଣସି ନିର୍ଦ୍ଦେଶର ଫଳାଫଳ ଆସିପାରୁନାହିଁ। ତେଣୁକରି ସୁପ୍ରିମକୋର୍ଟ ଏଠି ବାଧ୍ୟ ହେଲେ ଯେ ଆମକୁ ବର୍ତ୍ତମାନ କିଛି ଗୋଟେ ନିର୍ଦ୍ଦେଶ ଦେବାକୁ ପଡିବ, ଇଲେକ୍ସନ କମିଶନ ତାଙ୍କ ବିରୁଦ୍ଧରେ କିପରି ସମସ୍ତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେମାନେ ଯଦି ନ କରନ୍ତି, ଇଲେକ୍ସନ କମିଶନରଙ୍କୁ ପଚରାଯିବ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ଓକେ, ପ୍ରଫେସର ଅମରେଶ୍ୱର ମିଶ୍ର, ଜଣେ ରାଜନୀତି ବିଜ୍ଞାନ ବିଶାରଦ ହିସାବରେ ଅନ୍ତତଃ ପକ୍ଷେ ଆପଣ ଭାବୁଛନ୍ତି, ଯେମିତି ମାନସ ମହାପାତ୍ର ଏଠି କହୁଥିଲେ ଯେ ଅପରାଧିକ ପୃଷ୍ଠଭୂମି ଥିବା ଲୋକମାନେ ଡିକ୍ଲାରେସନ୍ ଦିଅନ୍ତୁ ବା ଯେଉଁମାନେ ଟିକେଟ୍ ପାଉଛନ୍ତି ସେମାନେ ଡିକ୍ଲାରେସନ୍ ଦେଉଛନ୍ତି, ଆକୁ ପ୍ରଥମେ ଲୁଚେଇଲେ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି କାଂଶରେ ଆକୁ ଦେଖାଗଲା ଯେ ଏ ବର୍ଷ ନିର୍ବାଚନରେ ଯଦି ଆପଣ ଦେଖିବେ 2019 ସାଧାରଣ ନିର୍ବାଚନ ବେଳେ କିଛି କିଛି ନିଜର ତଥ୍ୟକୁ ମଧ୍ୟ ଦାଖଲ କଲେ। କିନ୍ତୁ ଏକଥା ଅନୁଭବ କରାଯାଉଛି ଯେ କ୍ରମାଗତ ଭାବେ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କର ସଂଖ୍ୟା ବଢ଼ୁଛି, ଯେଉଁଟା ଗୋଟେ ବଡ଼ ଉଦ୍ବେଗର କାରଣ ବର୍ତ୍ତମାନ ରାଜନୀତି ପାଇଁ। ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଯେତେବେଳେ ସୁପ୍ରିମକୋର୍ଟ ଆଜି ଏକଥା କହୁଛନ୍ତି ଯେ 72 ଘଣ୍ଟା ଭିତରେ ସିଏ ନିର୍ବାଚନ କମିଶନକୁ ତଥ୍ୟ ଦେବେ, 48 ଘଣ୍ଟା ଭିତରେ ସେ ତଥ୍ୟ ରଖିବେ, ସୋସିଆଲ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ସେମାନେ ତଥ୍ୟକୁ ରଖିବେ, କାହିଁକି ସେମାନେ ଟିକେଟ୍ ଦେଲେ? ରାଜନୈତିକ ଦଳଗୁଡ଼ିକ ଆକୁ କରିବା ବା ମାନିବା ସମ୍ଭବପର ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମାନସ ବାବୁ ଯାହା କହିଲେ ସେ ଅକ୍ଷରେ ଅକ୍ଷରେ ସତ୍ୟ। ପ୍ରଥମ କଥା ହେଲା, ଯୋଉ ରାଜନୈତିକ ଦଳ ଗୁଡ଼ିକ ଏଭଳି କ୍ୟାଣ୍ଡିଡେଟକୁ ଟିକେଟ ଦେଇଛନ୍ତି, ସେ ଗୋଟେ ବାଧ୍ୟବାଧକତାରେ ଦେଇଛନ୍ତି। କାହିଁକି ଅନେକ ସମୟରେ ସୁପ୍ରିମୋ, ପାର୍ଟିର ସୁପ୍ରିମୋ ଚାପ ଗୋଷ୍ଠୀ ଭିତରେ ଥାଆନ୍ତି। ତେଣୁ ଏଇ ଚାପ ପଡିବା ଫଳରେ ସେମାନେ ଏଇଭଳି ଗୋଟେ ଟିକେଟ ବାଣ୍ଟିଥାନ୍ତି। ଆଜି ଯୋଉ ସୁପ୍ରିମକୋର୍ଟ ଡାଇରେକ୍ସନଟି ଦେଇଛନ୍ତି, ସେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଯାହା କହିଲେ ମାନସ ବାବୁ ଯେ ସବୁବେଳେ ଗୋଟେ କୋର୍ଟର ଛାଟ ଏମାନଙ୍କୁ ଦରକାର ହଉଛି। ତେଣୁ ରାଜନୈତିକ ଦଳ ମାନେ ଯଦି ତାଙ୍କ ପକ୍ଷରୁ ସ୍ୱଚ୍ଛତାକୁ ଗ୍ରହଣ କରିଥାନ୍ତେ ଏବଂ ସେଇଭଳି ସ୍ୱଚ୍ଛ ବ୍ୟକ୍ତିବିଶେଷକୁ ଯଦି କ୍ୟାଣ୍ଡିଡେଟ କରୁଥାନ୍ତେ, ତାହେଲେ ରାଜନୀତିରେ ଇଏ ଅପରାଧୀକରଣ ବଢି ନଥାନ୍ତା। ତେଣୁ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ ଯୋଉ ହେଲା, ଖାଲି କ୍ରିମିନାଲାଇଜେସନ ପଲିଟିକ୍ସ ନୁହଁ, ମିନିଷ୍ଟରାଇଜେସନ ହେଲା, କ୍ରିମିନାଲ ମାନଙ୍କୁ ମଧ୍ୟ ମନ୍ତ୍ରୀ କରିଦିଆଗଲା। ତେଣୁ ଏଭଳିଆ ବହୁତ ଅତୀତରେ ଘଟିଛି।
ପ୍ରଫେସର ମିଶ୍ର, ବର୍ତ୍ତମାନ କଥା ହେଉଛି ଯେ ଯେତିକି ସେମାନେ ଦାୟୀ ତାଠୁ ଅଧିକ ଦାୟୀ ହେଉଛନ୍ତି ଗୋଟେ ପଲିଟିକାଲ ପାର୍ଟି। ସେ ଯୋଉ ଚାପରେ ଆସନ୍ତୁ ନା କାହିଁକି, କିନ୍ତୁ ଅପରାଧୀମାନଙ୍କୁ ଟିକେଟ ଦେବା ଗୋଟେ ଅପରାଧ ବୋଲି ବିବେଚିତ କରାଯିବ ନା ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ? ଏବଂ ଯଦି ସେମାନେ ୟାକୁ ନ ଦିଅନ୍ତି, ନ ମାନନ୍ତି ବା କୌଣସି ଡିକ୍ଲାରେସନ ନ ଦିଅନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସୁପ୍ରିମକୋର୍ଟ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ନିଜେ କହିଛନ୍ତି ଯେ ଇଏ ଗୋଟିଏ ମାନେ ଅଦାଲତର ଅବମାନନା କରାଗଲା ବୋଲି ଧରି ନିଆଯିବ। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ସେମାନେ ଦଣ୍ଡିତ ହେବେ। ତେଣୁ ଏଥିରେ ରାଜନୈତିକ ଦଳମାନେ ପ୍ରଥମ ଭାବରେ ଦାୟୀ ବୋଲି ମୁଁ କହିବି। କାରଣ ରାଜନୈତିକ ଦଳମାନେ ଯେତେବେଳେ ତାଙ୍କର ଏତେ ଗୁଡ଼ିଏ ଭଲ ଲୋକ ଅଛନ୍ତି, ସେମାନେ କ୍ୟାଣ୍ଡିଡେଟ ହେଇପାରିବେ, ଏଜୁକେଟେଡ, ଅନେଷ୍ଟ, ଏଭଳିଆ ଲୋକ ବି ସେଠି ଅଛନ୍ତି, ତାଙ୍କୁ ନ ଦେଇକି ଯେତେବେଳେ ୟାଙ୍କୁ ଟିକେଟ ଦଉଛନ୍ତି, ସେଥିପାଇଁ ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଦାୟୀ। ଏକଥା କେହି ମାନେ ସମସ୍ତେ ତାକୁ ଗ୍ରହଣ କରିବେ। ତ ଆଜି ଯୋଉ ସୁପ୍ରିମକୋର୍ଟ ଡିସିସନଟି ଦେଇଛନ୍ତି, ଏଇଟା ଗୋଟେ ବାଧ୍ୟବାଧକତା ହବ ଏ ରାଜନୈତିକ ଦଳ ଉପରେ। ସେମାନେ ୟାକୁ ଆଭଏଡ କରିପାରିବେ ନାହିଁ। ଯିଏ ଆଭଏଡ କରିବ, ସେ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଦଣ୍ଡ ବିଧାନ କରାଯିବ। କାରଣ ଇଲେକ୍ସନ କମିଶନ ବର୍ତ୍ତମାନ ବାଧ୍ୟ ହେଇକରି ଏସବୁ ଯେତେବେଳେ ପାଇବେ, ସେ ତାକୁ କୋଶ୍ଚିନ୍ କରିବେ ଯେ ଏଭଳି କ୍ୟାଣ୍ଡିଡେଟ ବର୍ତ୍ତମାନ ଆସୁଛନ୍ତି ବୋଲି, ଏବଂ ତାକୁ ସବୁ ଦଳ ଗ୍ରହଣ କରିବାକୁ ବାଧ୍ୟ ହେବେ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ସାମଗ୍ରିକ ଭାବେ ଯଦି ଆମେ ଚିନ୍ତା କରିବା ବର୍ତ୍ତମାନ ଯେ ଉଣା ଅଧିକେ ସମସ୍ତ ରାଜନୈତିକ ଦଳ, ଆମେ ଗୋଟେ ଓଡ଼ିଶାର ନଜିର ଆପଣଙ୍କୁ ଦେଖାଉଥିଲୁ ଯେ 23%ରୁ 30%ରେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କର ସଂଖ୍ୟା ବଢ଼ିଛି 2019ରେ, 2009ରୁ 2019ରେ, ଏବଂ ଏଥିରେ କେମିତି ପ୍ରତିଯୋଗିତା ଚାଲିଛି ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତାକୁ ଯଦି ନଜରକୁ ନିଆଯାଏ ବା ବିଚାରକୁ ନିଆଯାଏ, ଆପଣ ଭାବୁଛନ୍ତି ଦୁଇଟି ଜାତୀୟ ରାଜନୈତିକ ଦଳ, ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଏଠି ଅଛନ୍ତି, ରାଜ୍ୟର ଅନେକ ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟ ଅଛନ୍ତି, ତାଙ୍କ ଭିତରେ ଏ ପ୍ରକାର ଗୋଟେ ଆସ୍ପର୍ଦ୍ଧା ରହିବ କି ଯେ ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତିକୁ ସେ ବାଏଁ ବାଏଁ ଉଡ଼େଇ ଦେଇପାରନ୍ତି? କାରଣ ଆଗରୁ ଆମେ ଯେମିତି ଆପଣ ପିପୁଲ ରିପ୍ରେଜେଣ୍ଟେସନ୍ ଆକ୍ଟ ବାବଦରେ ଅବତାରଣା କରୁଥିଲେ, ତାକୁ ମଧ୍ୟ ଲୁଚେଇବାକୁ ପ୍ରୟାସ କରାଯାଇଥିଲା। ଏ କ୍ଷେତ୍ରରେ ତାହା ସମ୍ଭବପର ହେବ କି ପଲିଟିକାଲ ପାର୍ଟି ଗୁଡ଼ିକୁ?
ଆଜ୍ଞା, କାହିଁକି ନ କରିପାରିବେ? ଆପଣ ଦେଖନ୍ତୁ, ଜଣେ ସାଧାରଣ ଲୋକ ଯଦି ଚାକିରି କରୁଛି, ସେ ଗୋଟେ ନିୟମାବଳୀ ଭିତରେ ରହୁଛି। ଆପଣ ଦେଖିବେ, କୌଣସି ଅଧିକାରୀ କିମ୍ବା କୌଣସି ଅଫିସର ଯଦି କରପସନ କେସରେ ଇନଭଲଭ ହଉଛନ୍ତି କିମ୍ବା କୌଣସି ହିନିୟସ୍ କ୍ରାଇମରେ ଇନଭଲଭ ହଉଛନ୍ତି, ତାଙ୍କୁ ଇମିଡିଏଟଲି ସସ୍ପେଣ୍ଡ କରାଯାଉଛି, କାର୍ଯ୍ୟରୁ ନିବୃତ୍ତ କରାଯାଉଛି ଯେ ସେ କାର୍ଯ୍ୟରେ ଗ୍ରହଣ କରିବ ନାହିଁ ଏବଂ କାର୍ଯ୍ୟରୁ ନିବୃତ୍ତରେ ଯେତେବେଳେ ଦୋଷର ଛାଡ଼ ହବ, ତାକୁ ପୁଣି ରିଇନଷ୍ଟେଟେଡ କରିପାରନ୍ତି। ସେଇଭଳି ବର୍ତ୍ତମାନ ଯଦି ସେଠି ଇଣ୍ଟ୍ରୋଡ୍ୟୁସ କରାଯାଆନ୍ତା ଯେ ଯୋଉ ରାଜନୈତିକ ଲୋକ କିମ୍ବା ନେତା ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କ ନାଁରେ ଗହିର୍ତ କ୍ରାଇମ କରିଥିବା କେସ୍ ଅଛି, ତାଙ୍କୁ ସଂସଦରେ ପାର୍ଟିସିପେସନ କରିବା ପାଇଁ ବି ନିବୃତ୍ତ କରାଯାଉ, ଯୋଉ ପର୍ଯ୍ୟନ୍ତ ସେ ଦୋଷମୁକ୍ତ ନ ହେଇଛନ୍ତି। ଏଠି ଆପଣଙ୍କର ହେଲା ସୁପ୍ରିମକୋର୍ଟଙ୍କ ପ୍ରିଭିୟସ ଜଜମେଣ୍ଟ ଅନୁସାରେ ଆପଣଙ୍କର ଦଣ୍ଡ ଯଦି ଅଧିକା ହେଇଥିବ, 5 ବର୍ଷରୁ ଅଧିକା ହେଇଥିବ, ତାହେଲେ ଆପଣ କଣ୍ଟେଷ୍ଟ କରିପାରିବେନି। ତାପରେ କରାଗଲା କଣ, ଯଦି ଆପଣଙ୍କ ନାଁରେ ଅପିଲ ପେଣ୍ଡିଂ ହେଇଛି, conviction is less than 5 years, appeal pending ଅଛି, ତାହେଲେ ବି ଆପଣ କଣ୍ଟେଷ୍ଟ କରିପାରିବେ। ଏଇ ଯୋଉ ସବୁ ପ୍ରାବଧାନ କରାହଉଛି, ଜଣେ ଦଣ୍ଡିତ ହେଇସାରିଲା ପରେ ବି କ୍ୟାଣ୍ଡିଡେଟ୍ ହଉଛି, 2 ବର୍ଷରୁ ଯଦି କମ ହେଇଥାଉଛି। ତେଣୁ ଏସବୁ ଯଦି ପ୍ରାବଧାନକୁ ସଂଶୋଧନ କରିପାରୁଛନ୍ତି ପାର୍ଲାମେଣ୍ଟରେ ଯେ ସେମାନେ କୋର୍ଟର ନିର୍ଦ୍ଦେଶକୁ ପୁଣି ଯେ ଆଖି ନ ବୁଜିଦେବେ, ଏଟା ସମୟ କହିବ।
ଏଇ ଯୋଉ ଡେଡଲାଇନଟି ଦିଆଯାଇଛି 48 ଘଣ୍ଟା ଏବଂ 72 ଘଣ୍ଟା, ଯୋଉ ମହଲତଟି ଦିଆଯାଇଛି, ୟାକୁ ସେମାନେ କାହିଁକି ମାନିବେ? ଯଦି ନ ମାନନ୍ତି, ୟାକୁ ଅଦାଲତ ଅବମାନନା ବୋଲି ଧରାଯାଇପାରିବ କିମ୍ବା ସୁପ୍ରିମକୋର୍ଟକୁ ଅବମାନନା ବୋଲି କୁହାଯାଇପାରିବ କିମ୍ବା ସେଇ ଅନୁସାରେ ମାନେ ଆଇନଗତ ପଦକ୍ଷେପ ନେବେ କି ସୁପ୍ରିମକୋର୍ଟ?
ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଇଲେକ୍ସନ କମିଶନରକୁ। ଇଲେକ୍ସନ କମିଶନର ପ୍ରତ୍ୟେକ ପ୍ରାର୍ଥୀ ଯୋଉମାନଙ୍କ ନାଁରେ କେସ୍ ଅଛି, ଯୋଉମାନେ ତାଙ୍କ ବିବରଣୀ ଦେଇଛନ୍ତି ତାଙ୍କର ନୋମିନେସନ ଫର୍ମ ଦିହରେ ଯୋଉ ଫାଇଲ କଲାବେଳେ, ସେଇ ତଥ୍ୟ ଅନୁସାରେ ତାଙ୍କୁ ଦେବେ, ୱେବସାଇଟରେ ତମେ ଛାଡ। ଯଦି ନ ଛାଡିଲେ ବର୍ତ୍ତମାନ କଣ କରିପାରିବେ? ଯୋଉ ଲୋକ ଇଲେକ୍ଟେଡ ହେଇ ସାରିଲାଣି, ତା ତଥ୍ୟ ସେ ୱେବସାଇଟରେ ଦବ, ସେଠୁ କଣ ହବ? ସେ ଲୋକଟା ଇଲେକ୍ଟ ହେଇସାରିଛି। ଏଇ ଯୋଉ ଜିନିଷଟା ସୁପ୍ରିମକୋର୍ଟ ଆଜି କହିଲେ, ଏ ତଥ୍ୟଟା ସବୁବେଳେ ନିର୍ବାଚନ ପୂର୍ବରୁ ହବା ଉଚିତ। ନିର୍ବାଚନ ହେଇସାରିଲା ପରେ ତଥ୍ୟ ଦେଲେ ସେ ଲୋକ କହିବ, ହଁ, ଏଇଆ ତଥ୍ୟ ଅଛି, ମୋ କେସ୍ ବିଚାରାଧୀନ ଅଛି। ଆପଣ ସେଠି କଣ କରିବେ? ଇଲେକ୍ସନ କମିଶନ କଣ କରିବେ? ଠିକ ଅଛି, ୱେବସାଇଟରେ କାଢି ଦିଆଗଲା, ଆପଣଙ୍କର ଖବରକାଗଜରେ ବାହାରିଲା, ଆପଣଙ୍କର ଅନ୍ୟାନ୍ୟ ନେଟ ଯାହା ଅଛି ସବୁ ସେଥିରେ ବାହାରିଲା, ସେଥିରେ ଫଳାଫଳ କଣ ହବ?
ତେବେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଆଉ ନିଆଯାଇ ପାରିବ କି? Any scope?
କିଛି ହେଇପାରିବନି। ଯୋଉ ପର୍ଯ୍ୟନ୍ତ ଜଣେ ନିର୍ବାଚିତ ପ୍ରତିନିଧି ଦଣ୍ଡିତ ନ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ କିପରି ଗ୍ରହଣ କରିବେ? ସେ ଦଣ୍ଡ ପାଇଲେ ସିନା, ଏବଂ ସେ ଦଣ୍ଡ ବି 5 ବର୍ଷରୁ ଅଧିକା ପାଇଲେ।
ତେଣୁ ସର୍ବୋପରି ଅପରାଧୀଙ୍କୁ ପ୍ରକୃତରେ ବା ଅପରାଧ ଏବଂ ରାଜନୀତିକୁ ଅଲଗା କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯଦି ଆମେ ଆଲୋଚନା କରୁଛନ୍ତି, ଅନ୍ତତଃ ପକ୍ଷେ ବିଶ୍ଳେଷଣ ବି ଆମେ ଏଠି କଲେଣି, ପ୍ରକୃତରେ ରୋକ ଲଗେଇବାରେ ସମର୍ଥ ହେବେ କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ସହିତ ମହାପାତ୍ର, ଆପଣ ଉତ୍ତର ରଖିବେ କି ଯେ ସୁପ୍ରିମକୋର୍ଟ ଏଥିରେ ରୋକ ଲଗେଇବାରେ ସମର୍ଥ ହେବେ?
ରୋକ କେତେ ଦୂର ସମର୍ଥ ହେବେ, ମତେ ଏଟା ସମୟ କହିବ। ମୁଁ ଏଟା ମାନେ କହିପାରୁନାହିଁ ଯେ ସଫଳ ହେଇପାରିବେ କି। କାହିଁକି ଆପଣ ଦେଖନ୍ତୁ, ସବୁବେଳେ କହି ଚାଲିଲେ ରାଜନୈତିକ ଲୋକମାନେ ଲକ୍ଷ୍ମଣ ରେଖା ଟପି ଯାଉଛନ୍ତି କୋର୍ଟ। ଯେମିତି କୋର୍ଟ ଚାହୁଁଛନ୍ତି ଯେ ରାଜ୍ୟରେ ଦେଶରେ ଇଏ ଆସୁ, ଭଲ ଲୋକ ଆସନ୍ତୁ ରାଜନୀତିରେ, ଦେଶରେ ଭଲ ଆଇନ ହଉ, ଦେଶରେ ଶାସକ ମାନେ ଭଲ ହୁଅନ୍ତୁ, ଯେମିତି କୋର୍ଟ ଚାହୁଁଛି। ଆରେ କୋର୍ଟ ଚାହୁଁଛି ସର୍ବସାଧାରଣଙ୍କ ପାଇଁ, କିନ୍ତୁ ଯଦି ଏ କଥାଟା କୋର୍ଟ ଉଠଉଛି, ରାଜନୈତିକ ଲୋକମାନେ ହେଲେ କହୁଛନ୍ତି ଲକ୍ଷ୍ମଣ ରେଖା ପାର ହେଇଗଲେ। ସେଠି କୋର୍ଟ ବି ଟିକେ ସଂକୁଚିତ ରହୁଛି ନିଜକୁ। ସେଠି ବର୍ତ୍ତମାନ ପରିସ୍ଥିତି ଏମିତି ହଉଛି ଯେ ରାଜନୈତିକ ଲୋକଙ୍କର, ଯୋଉମାନେ ବଡ ବଡ ରାଜନେତା ପାର୍ଟି ସବୁ କରିଛନ୍ତି, ତାଙ୍କର ଇଚ୍ଛା ଶକ୍ତିର ଅଭାବ। ସେମାନେ ଯଦି ଚାହିଁବେ ସ୍ୱଚ୍ଛତା ଆସୁ, ଖାଲି ଭାଷଣରେ କହିଲେ ହବ ନାହିଁ, କାର୍ଯ୍ୟକ୍ରମରେ ଦେଖିବାକୁ ପଡିବ ଆପଣ ସ୍ୱଚ୍ଛତା ଆଣୁଛନ୍ତି। ଇଲେକ୍ସନ କମିଶନ କଣ କରିବା ଦରକାର ଯେ ଯୋଉ ଯୋଉ ପଲିଟିକାଲ ପାର୍ଟି ମାନେ କ୍ରିମିନାଲ କ୍ୟାଣ୍ଡିଡେଟକୁ ଦଉଛନ୍ତି ଏବଂ ଏତିକି ପରସେଣ୍ଟରୁ ଅଧିକା ଦେବେ, ତାଙ୍କୁ ଡି ରେକଗ୍ନାଇଜ କରାଯାଉ। ଏ ପଦକ୍ଷେପ ଯଦି ଇଲେକ୍ସନ କମିଶନ ନିଅନ୍ତି ଯେ ଆପଣ ଏଥିରୁ ଅଧିକା ଥିବା କ୍ରିମିନାଲକୁ ଇଣ୍ଡକ୍ଟ କରିଛନ୍ତି, କ୍ୟାଣ୍ଡିଡେଟ କରିଛନ୍ତି, ଆପଣଙ୍କୁ କାହିଁକି ଡି ରେକଗ୍ନାଇଜ କରାଯିବ, ସେଭଳିଆ ଆଇନ ଯଦି ଅଣାଯାଇ ପାରିବ, ତାହେଲେ ପଲିଟିକାଲ ପାର୍ଟି ମାନେ କ୍ୟାଣ୍ଡିଡେଟ ଚୁଜ୍ କଲା ବେଳକୁ ନିଶ୍ଚିତ ଭାବରେ ଚିନ୍ତା କରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର। ମୁଁ ଆସିବି ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପାଖକୁ। ପ୍ରଫେସର ମିଶ୍ର, ୟା ପରେ ଆପଣ ଭାବୁନାହାନ୍ତି ଯେ ପାର୍ଲାମେଣ୍ଟରେ ହୁଏତ ଆଉ କିଛି ଆଇନ ଅଣାଯାଇ ଏଥିରେ କୋହଳ ବି କରିବାର ସୁଯୋଗଟେ ବି ରହିଛି?
ନାଇଁ, କଥା ହଉଛି ପାର୍ଲାମେଣ୍ଟ ଯେହେତୁ ଆମର ଆଇନ ପ୍ରଣୟନ କରୁଛି, ତାକୁ ଆଇନକୁ ମଧ୍ୟ ବଦଳି ଦେଇ ପାରୁଛି, ନୂତନ ଆଇନ ମଧ୍ୟ ଆସୁଛି। ପାର୍ଲାମେଣ୍ଟ ତ ହଉଛି ସୁପ୍ରିମ ଲ ମେକର, ତେଣୁ ସେମାନେ ସବୁ କିଛି କରିବା ସମ୍ଭବ। ୟାକୁ ବଦଳି ଦେଇ ପାରନ୍ତି କିମ୍ବା ଆଉ ଗୋଟେ କୌଣସି ଆମେଣ୍ଡମେଣ୍ଟ ଆଣିପାରନ୍ତି କିମ୍ବା ଆକୁ କୋହଳ କରିବା ପାଇଁ ଗୋଟେ ବ୍ୟବସ୍ଥା କରିପାରନ୍ତି। ଆଗରୁ ସବୁବେଳେ ଆମେ ଡିସିସନ ଦେଖିଛୁ, ସୁପ୍ରିମକୋର୍ଟର ଗୋଟେ ଡିସିସନ ହୁଏ, ତାପରେ କନଷ୍ଟିଟ୍ୟୁସନ ଗୋଟେ ଆମେଣ୍ଡମେଣ୍ଟ ବି ହେଇଯାଏ। ତେଣୁ କିଛି ଅସମ୍ଭବ ନୁହଁ। କିନ୍ତୁ ସୁପ୍ରିମକୋର୍ଟର ଏଇ ଯୋଉ ନିର୍ଦ୍ଦେଶଟା, ଏଇଟା ଗ୍ରହଣଯୋଗ୍ୟ ନିର୍ଦ୍ଦେଶ ଏବଂ ରାଜନୈତିକ ଦଳମାନେ ୟାକୁ ମଧ୍ୟ ସ୍ୱାଗତ କରିବା କଥା। ଇଏ ମଧ୍ୟ ଗୋଟେ ସୁବିଧା ଦେଇଦେଲା ରାଜନୈତିକ ଦଳମାନଙ୍କୁ ଯେ ଯୋଉ ଯୋଉ କ୍ୟାଣ୍ଡିଡେଟ ମାନେ ପ୍ରେସର ପକାନ୍ତି ଏବଂ ଆସିକିରି କ୍ୟାଣ୍ଡିଡେଟ ହେବାକୁ ଚାହାନ୍ତି, ତାଙ୍କୁ ଦୂରେଇ ରଖିବା ପାଇଁ ଗୋଟେ ଆଳ ବି ଦେଖେଇ ପାରିବେ ନାହିଁ ସୁପ୍ରିମ କରାଯାଇପାରେ, ଯାହାଫଳରେ କି ସେମାନେ ଟିକେ ସେଫ୍ ସାଇଡରେ ରହିବେ ଯେ ନା, ଆମେ ତମକୁ କ୍ୟାଣ୍ଡିଡେଟ କରିପାରିବୁ ନାହିଁ, କାରଣ ଏଭଳି ଗୋଟାଏ ଅଲରେଡି ଡାଇରେକ୍ସନ ଅଛି, ତେଣୁ ଆମେ ପାର୍ଟିକୁ ଅସୁବିଧାରେ ପକେଇବାକୁ ଚାହୁଁନୁ।
ଅନ୍ତତଃ ପକ୍ଷେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଗୋଟେ ଆଳ କରାଯାଇପାରେ।
ତାକୁ ଆଳ କରିକିରି ସେମାନେ ଭଲ କ୍ୟାଣ୍ଡିଡେଟ ବି ଦେଇପାରିବେ, ଯୋଉମାନେ ଲୋକମାନେ ତାଙ୍କୁ ଗ୍ରହଣ କରିବେ। ତେଣୁ ଏବେ କଣ ଲୋକେ ଜାଣିପାରିବେ ଆଟଲିଷ୍ଟ କୋଉମାନେ କ୍ରିମିନାଲ ଅଫେନ୍ସ ତାଙ୍କ ଏଗେନଷ୍ଟ ଅଛି କିମ୍ବା ପ୍ରୋସିଡିଂସ ଅଛି, ସେମାନଙ୍କୁ ଲୋକ ଜାଣିପାରିବେ ଯେ ଏଇଭଳିଆ ଲୋକଙ୍କୁ କ୍ୟାଣ୍ଡିଡେଟ କରାଯାଇଛି। ଆଉ ଇଲେକ୍ସନ କମିଶନ ଗୋଟେ ଡାଇରେକ୍ସନ ଦେଇପାରନ୍ତି ଭବିଷ୍ୟତରେ ଯେମିତି ଗୋଟେ ଆଇନ ପ୍ରଣୟନ ହଉ, ଯାହାଫଳରେ ଏତିକି ପରସେଣ୍ଟେଜର କ୍ରିମିନାଲାଇଜେସନ ଥିଲେ ସେ ଲୋକକୁ କ୍ୟାଣ୍ଡିଡେଟ କରାଯାଇ ପାରିବ ନାହିଁ। ଏ ସଜେସନଟା ହୁଏତ ପାର୍ଲାମେଣ୍ଟ ବି ଗ୍ରହଣ କରିପାରେ।
ଓକେ, ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଦ୍ୱିତୀୟ ପ୍ରସଙ୍ଗରେ ଯେ ଅପରାଧୀଙ୍କୁ ଚେକ୍ ଲାଗିପାରିବ କି ନାହିଁ। ଅନ୍ତତଃ ପକ୍ଷେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏ ପ୍ରକାର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ହୁଏତ କୌଣସି ରାଜନୈତିକ ଦଳ ପାଇଁ କଷ୍ଟକର ବ୍ୟାପାର ହୋଇପାରେ, ଯେହେତୁ ସେମାନେ ନିର୍ବାଚନ ଜିତିବା ପାଇଁ ବା କ୍ଷମତାରେ ରହିବା ପାଇଁ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଆଜିର ଆବଶ୍ୟକତା ହେଉଛି ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କର ସଂଖ୍ୟା ବଢ଼ିବା ଗୋଟିଏ ଗଣତନ୍ତ୍ର ପାଇଁ ଶୁଭ ସୂଚନା ନୁହେଁ ବା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆଦୌ ଭଲ ନୁହେଁ। ସେ ଦୃଷ୍ଟିରୁ ଆମେ ଆଶା ବା ଅପେକ୍ଷା ବି ରଖିବା ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ ଅନ୍ତତଃ ପକ୍ଷେ ରାଜନୈତିକ ଦଳଗୁଡ଼ିକ କାର୍ଯ୍ୟକାରୀ କରିବେ ଏବଂ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଗୋଟେ ବାଟ ପରିଷ୍କାର ହେଉଛି ଯେ ଅପରାଧିକ ପୃଷ୍ଠଭୂମି ଥିବା ନେତାମାନେ ଯଦି ଚାପ ପ୍ରୟୋଗ କରନ୍ତି, ଅନ୍ତତଃ ପକ୍ଷେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମତେ ସେମାନଙ୍କୁ ପ୍ରାର୍ଥୀତ୍ୱରୁ ବଞ୍ଚିତ କରିବା ରାଜନୈତିକ ଦଳଗୁଡ଼ିକ ପାଇଁ ମଧ୍ୟ ସହଜ ହୋଇପାରେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେତେ ଚେଷ୍ଟା ପୂର୍ବରୁ କରାଯାଇଛି, ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟର ଯେତେ ସରଳୀକରଣ କରାଯାଇଛି, ଅପରାଧୀକରଣକୁ ରାଜନୀତିରୁ ଦୂରେଇ ରଖିବା ପାଇଁ ଯେତେ ପ୍ରୟାସ କରାଯାଇଛି, ତାହା ଯଥେଷ୍ଟ ହୋଇନାହିଁ। ହେଇଥିଲେ 2009ରୁ 2019 ଭିତରେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କର ସଂଖ୍ୟା ବଢ଼ିନଥାନ୍ତା। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜନୈତିକ ଦଳଗୁଡ଼ିକ କାର୍ଯ୍ୟକାରୀ କିଭଳି ଭାବରେ କରୁଛନ୍ତି ତା ଉପରେ ନିଶ୍ଚିତ ଭାବେ ସମସ୍ତ ଭୋଟଦାତାମାନଙ୍କର ନଜର ରହିବ ବୋଲି ଆମେ ଆଶା କରୁଛୁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।